ବିଷ୍ଣୁ, ଯେଉଁ ଘଟଣା ଆସିଛି ଯେ ନିଆଁରେ ପୋଡ଼ି ହୋଇ ମା ଝିଅଙ୍କ ମୃତ୍ୟୁ ହୋଇଛି, ବଡ଼ କଥା ହେଉଛି ଯେ ଉପର ମହଲାରେ ନିଆଁ ଲାଗିଲା, ତଳ ମହଲାରେ ପୁଅ ରହୁଥିଲେ। ଇଏ କେମିତି ଘଟଣା ଘଟିଲା? ଅଗ୍ନିକାଣ୍ଡ ଘଟଣା ଘଟିଲା, ପୁଅ ଜାଣିପାରିଲେନି, ଆଉ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି ପରିବାର ଲୋକ? ସେମିତି କିଛି ସୂଚନା ଆପଣଙ୍କ ପାଖରେ ବିଷ୍ଣୁ ପହଞ୍ଚୁଛି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ଭିତରେ ଉପର ମହଲରେ ବର୍ତ୍ତମାନ ପୁଲିସ, ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ସମସ୍ତେ ଅଛନ୍ତି। ପୁଲିସର 2-3 ଜଣ ଅଫିସର ମଧ୍ୟ ରହିଛନ୍ତି। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ପୁରା ଘଟଣାକୁ ଯିବା ତ ପାଖାପାଖି 9ରୁ 9:30 ଭିତରେ, ଯାହା ଲୋକମାନେ କହୁଛନ୍ତି, ପାଖ ଲୋକମାନେ, ଯେ 9ରୁ 9:30 ଭିତରେ ପ୍ରଥମେ ଯେଉଁ ଝରକା ଖୋଲା ରହିଛି, ସେ ଝରକାରେ ଧୂଆଁ ବାହାରିବା ଦେଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ନିଆଁ ଦେଖାଯାଇଥିଲା। ତ ତୁରନ୍ତ ପରିବାର ଲୋକଙ୍କୁ ସେମାନେ ଡାକିଥିଲେ। ପରିବାର ଲୋକଙ୍କୁ ଯେତେବେଳେ ଡାକିଥିଲେ, ପରିବାର ଲୋକ ପୁଲିସକୁ ଖବର ଦେଇଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସେମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପ୍ରଥମେ ପୁଲିସ ଦେଖିଥିଲା କବାଟ ବନ୍ଦ ଥିଲା, ତ ସେ ବାଥରୁମ୍ ପଟ ଯେଉଁ କବାଟ ଅଛି, ସେ କବାଟ ପଟୁ ସେ ଭିତରକୁ ପଶିଥିଲେ ଆଉ ନିଆଁକୁ ଆୟତ୍ତ କରିଥିଲେ। ପ୍ରଥମେ ଝିଅ ପୋଡ଼ୁଥିଲେ, ତାଙ୍କୁ ପାଣି ମାରିକି ଲିଭା ହେଇଥିଲା। ତ ସେଇ ସମୟରେ ଯାହା SDPOଙ୍କ ସୂଚନା ରହୁଛି ଯେ ଏ ଯେଉଁ ଗ୍ୟାସ୍ ରହିଛି, ଯେଉଁ ରୋଷେଇ ଘର ରହିଛି, ସେଟା ହେଉଛି ରୋଷେଇ ଘର। ସେଇ ରୋଷେଇ ଘରେ ଦୁଇଟି ଯାକ ଗ୍ୟାସ୍ ଫ୍ଲେମ୍ ବା ଦୁଇଟି ଯାକ ଚୁଲ୍ହା ଜଳୁଥିବା ଦୃଶ୍ୟ ସେ ଦେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ବିଳମ୍ବିତ ରାତି ହେଇଥିଲାଣି, ତ ପୁଲିସ କେବଳ କବାଟକୁ ସିଲ୍ କରିକି ଚାଲିଥିଲା। କିନ୍ତୁ ସକାଳେ ସାଇଣ୍ଟିଫିକ୍ ଟିମ୍ ଠାରୁ ଆରମ୍ଭ କରି ଏ ପୁଲିସ ଉଚ୍ଚ ଅଧିକାରୀମାନେ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ସେମାନେ କରୁଛନ୍ତି ଆଉ ସେମାନେ ବର୍ତ୍ତମାନ ଭିତରେ ରହିଛନ୍ତି। ଆମ୍ବୁଲାନ୍ସ ପହଞ୍ଚିଛି। ଏ ଯାହା ଅଭିଯୋଗ ତାଙ୍କ ସାନ ଭଉଣୀ କଲେ ଯେ ଏ ତାଙ୍କ ଭାଇ କିମ୍ବା ପୁତୁରା ତାଙ୍କ ମା ଆଉ ଭଉଣୀକୁ ହତ୍ୟା କରିଛନ୍ତି ସମ୍ପତ୍ତି ପାଇଁ ବୋଲି। ଏ ଅଭିଯୋଗ ବର୍ତ୍ତମାନ ତାଙ୍କର ଭଉଣୀଙ୍କ ପାଖରୁ ଆସୁଛି। ତ ପୁଲିସକୁ ଯେତେବେଳେ ଘଟଣା ପଚରାଯାଇଥିଲା, ପୁଲିସ ମଧ୍ୟ ସେ ଘଟଣା ଉପରେ ତଦନ୍ତ କରିବ। ଯେହେତୁ ପ୍ରଥମ ପୁଲିସର କାମ ହେଉଛି ଏଇ ଯେଉଁ ଦୁଇଟି ଶବ ରହିଛି ମା ଝିଅଙ୍କର, ତାଙ୍କୁ ପ୍ରଥମେ ପୋଷ୍ଟମର୍ଟମ ପାଇଁ ପଠାଇବ। ପୁଲିସର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟଗୁଡ଼ିକ ପୁଲିସ ଗୋଟିଏ ପରେ ଗୋଟିଏ କରୁଛି। ଏ ସାକ୍ଷୀଙ୍କ ଉପସ୍ଥିତି ରହିଛନ୍ତି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ କାମ ଚାଲିଛି। ଆଉ କିଛି ସମୟ ପରେ ହୁଏତ ମୃତଦେହ ଦୁଇଟିକୁ ବୁର୍ଲା ଶବ ବିଚ୍ଛେଦ ପାଇଁ ପଠାଯିବ।
ବିଷ୍ଣୁ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ସାନ ଝିଅ ଅଭିଯୋଗ ଆଣିଛନ୍ତି ତାଙ୍କ ମା ଓ ଭଉଣୀକୁ ତାଙ୍କ ଭାଇ ହୁଏତ ଜାଳି ମାରି ଦେଇଛନ୍ତି, ଏ ଅଭିଯୋଗ ଆଣୁଛନ୍ତି।
ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ କେସ୍ ହେବ ଯେତେବେଳେ ଶବ।
କିନ୍ତୁ ପୂର୍ବରୁ ସେମିତି କିଛି ବିବାଦ ଥିଲା କି ସେମାନଙ୍କ ଭିତରେ, ଯେମିତିକି ସମ୍ପତ୍ତିକୁ ନେଇ କୌଣସି ମନାନ୍ତର ମତାନ୍ତର ବା କୌଣସି ପାଟିତୁଣ୍ଡ, ସେଇଭଳି କିଛି ଅଭିଯୋଗ ଆସିଥିଲା କି ପୂର୍ବରୁ?
ଦେଖନ୍ତୁ, ଯାହା ସୂଚନା ଅଛି, ଯାହା ତାଙ୍କ ଭଉଣୀଙ୍କ କହିବା କଥା ଯେ ମା ଝିଅ ଅଲଗା ରହୁଥିଲେ, ଅଲଗା ଖାଉଥିଲେ, ସେମାନେ ଭାଇ ସହିତ ମିଶୁନଥିଲେ କିମ୍ବା କଥାବାର୍ତ୍ତା ହେଉନଥିଲେ, କେବଳ ସମ୍ପତ୍ତି ପାଇଁ ବୋଲିକି ସେ କହିଥିଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି କେତେ ଟଙ୍କାର ଏମିତି ସମ୍ପତ୍ତି ହେବ ଯିଏ ଜଣେ ଦୁଇ ଦୁଇ ଜଣଙ୍କୁ ମାରିଦେବ, ତ ସେ କହିଥିଲେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି, ଯାହାଫଳରେ କି ଏଇ ଘଟଣା ଘଟିଥିବା କଥା କୁହାଯାଉ, ଜମିର କଥା କୁହାଯାଉ, କେସ୍ର କଥା କୁହାଯାଉ। ତାଙ୍କ ମା ପେନ୍ସନ୍ ପାଉଥିଲେ, ଯିଏ ଝିଅ ମୃତ ହୋଇଛନ୍ତି ସେ ଶିକ୍ଷୟିତ୍ରୀ ଥିଲେ, ସେ ରିଟାୟାର୍ଡ଼ କରିଥିଲେ, ତାଙ୍କର ମଧ୍ୟ ପଇସା ଥିବ, ତ କୋଟି କୋଟି ଟଙ୍କା ଅଛି ବୋଲି ସେ କହିଥିଲେ। ତ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁଲିସ ଏ ଘଟଣାକୁ ଜାଣୁଛି, ପୁଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ହୁଏତ ପୁଲିସ ସେ ଦିଗ ଉପରେ ମଧ୍ୟ ତଦନ୍ତ କରିବ ବୋଲି ପୁଲିସ କହିଛି। ଯେହେତୁ ସବୁ ଦିଗକୁ ବର୍ତ୍ତମାନ ପୁଲିସ ଘାଣ୍ଟିବା ଆରମ୍ଭ କରିବ, ତଦନ୍ତ କରିବା ଆରମ୍ଭ କରିବ, ପୁରା ଘଟଣା ପ୍ରକ୍ରିୟାକୁ ନେଇକି ପୁଲିସ ଆଗକୁ ବଢ଼ିବ। ତ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଯିଏ ଆସିଥିଲେ, ତହସିଲଦାର ଆସିଥିଲେ, ସେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। ଏ ପୁଲିସ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ବାହାରକୁ ବାହାରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ଆଶା କରିବା ଆଉ କିଛି ସମୟ ପରେ ହୁଏତ ପୁଲିସ ଯେଉଁ କାର୍ଯ୍ୟ ରହିଛି କିମ୍ବା ପୁଲିସ ଯେଉଁ ଲେଖାପଢ଼ା କରୁଛି, ପୁଲିସ ଯାହା ବି କରୁଛି, ଏ ସେସବୁ କାମ ହୁଏତ ବୋଧେ ଧୀରେ ଧୀରେ ସରିବ, ସରି ବସିଲାଣି, ଯାହାଫଳରେ କି ପୁଲିସ ବର୍ତ୍ତମାନ ପୋଷ୍ଟମର୍ଟମ ବା ଶବ ବିଚ୍ଛେଦ ପାଇଁ ତାଙ୍କୁ।
ବିଷ୍ଣୁ, ପୋଲିସ ତାର କାମ କରୁଛି। ଏପଟେ ଉଭୟଙ୍କର ମୃତଦେହର ଯେତେବେଳେ ପୋଷ୍ଟମର୍ଟମ କରାଯିବ, ରିପୋର୍ଟ ଆସିବା ପରେ ହିଁ ଆହୁରି ଟିକେ ସ୍ପଷ୍ଟ ହେବ ଯେ କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହେଇଛି। ଅନ୍ୟପଟେ ପୁଅ ଏ ତଦନ୍ତରେ ସହଯୋଗ କରୁଛି କି ନାହିଁ?
ନିହାତି ଅବଶ୍ୟ। ଦେଖନ୍ତୁ, ଯେଉଁ ପରିବାର ଅଛନ୍ତି, ତଳେ ଯେଉଁ ଭାଇମାନେ ରହୁଛନ୍ତି, ସମସ୍ତେ ଭିତରେ ଅଛନ୍ତି। ସେମାନେ ପୁଲିସକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଗଣମାଧ୍ୟମ ମଧ୍ୟ ପଚାରିଲେ ଗଣମାଧ୍ୟମର ମଧ୍ୟ ପ୍ରଶ୍ନର ଉତ୍ତର ସେ ଦେଉଛନ୍ତି। ସେ ପୁରା ସହଯୋଗ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ ପୁଲିସର ପ୍ରାଥମିକତା ରହିଛି ଯେ ପ୍ରଥମେ ଶବ ଦୁଇଟିକୁ କିପରି ବିଚ୍ଛେଦ କରାଯିବ, ତାର ଯେଉଁ ରହିଛି ଏ ଲେଖାପଢ଼ା ରହିଛି, ଶବ କେଉଁ ଏଙ୍ଗେଲରେ ପଡ଼ିଛି, କେଉଁ କେଉଁ ସ୍ଥାନରେ ଏସବୁ ପଡ଼ିଛି, ତାର ସବୁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଗୁଡ଼ିକୁ ଧୀରେ ଧୀରେ ପୁଲିସ ସରିବା ଆରମ୍ଭ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯେଉଁ ଯେଉଁ ଜାଗା ତାଙ୍କୁ ସନ୍ଦେହ ସୃଷ୍ଟି କରିବ, ଯେଉଁ ଜାଗାରେ ତାଙ୍କୁ ଲାଗିବ ଯେ ଏଠି କିଛି ପ୍ରମାଣ ମିଳିପାରେ, ସେଠି ମଧ୍ୟ ସେମାନେ କେମିକାଲ ସ୍ପ୍ରେ କରିବେ, ସେଠି ମଧ୍ୟ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ତ ପୁରାପୁରି କହିବାକୁ ଗଲେ ସହଯୋଗ ସମସ୍ତେ କରୁଛନ୍ତି। ଘଟଣାର ତଦନ୍ତ ଚାଲିଛି, ପୁଲିସର ଉଚ୍ଚ ଅଧିକାରୀମାନେ ଘଟଣାର ତଦନ୍ତ କରୁଛନ୍ତି। କିନ୍ତୁ ପ୍ରାଥମିକତା ଦିଆଯାଇଛି ଯେ ଯେଉଁ ଦୁଇଟି ଶବ ରହିଛି, ସେ ଶବ ବିଚ୍ଛେଦ କରିବା ପାଇଁ ସେଙ୍କୁ କିନ୍ତୁ ବୁର୍ଲା ମେଡ଼ିକାଲକୁ ପଠାଯିବ। ଆଉ ତାଙ୍କର ଯେଉଁ କାଗଜପତ୍ର ରହିଛି, ସେ କାଗଜପତ୍ର ଗୁଡ଼ିକୁ ସରାଯିବ, ସେ ଦିଗରେ ବର୍ତ୍ତମାନ ପୋଲିସ ପଦକ୍ଷେପ ନେଉଛି।
କାଗଜପତ୍ର ଯାଞ୍ଚ କରାଯାଉଛି। ଏପଟେ ପୋଷ୍ଟମର୍ଟମ କରାଯିବା ପରେ ହିଁ ଅଧିକ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହୋଇଛି।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତି।
ପୋଲିସ ତାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।